ସିବିଏସ୍ଇ ଅନୁବନ୍ଧିତ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ବାର୍ଷିକୋତ୍ସବ ଶ୍ଲୋକ ପାଳିତ। ଉତ୍ସବରେ ପୌରୋହିତ୍ୟ କରିଥିଲେ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷ ମନୋଜ ମେନନ। ମୁଖ୍ୟ ଅତିଥି ଭାବେ ଖାଉଟି ଯୋଗାଣ, ବିଜ୍ଞାନ ତଥା ବୈଷୟିକ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ମହାନିର୍ଦ୍ଦେଶକ ଜି ଶ୍ରୀନିବାସନ ପଟ୍ଟନାୟକ, ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି, କର୍ପୋରେଟ ମୁଖ୍ୟ ସାମ୍ୟକ ମହାନ୍ତି ତଥା ଅନ୍ୟାନ୍ୟ ଅତିଥିଗଣ ମଞ୍ଚାସୀନ ଥିଲେ। ସେଣ୍ଟ ଜାଭିୟର୍ସ ଗ୍ରୁପରେ ଥିବା ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷମାନେ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଉତ୍ସବରେ ଉଦୀୟମାନ ଛାତ୍ରଛାତ୍ରୀ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ନୃତ୍ୟ, ଯୋଗ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର ଧନ୍ୟବାଦ ଦେଇଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କାର୍ଯ୍ୟକ୍ରମ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।